ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଆଜି ଆପଣମାନଙ୍କ ସାଥିରେ ସେୟାର କରିବି ପିଲାମାନଙ୍କ ଫଙ୍କସନ୍। ତ ଫ୍ରେଣ୍ଡସ୍, ପିଲାମାନଙ୍କୁ 2ଟା ବେଳେ, ମାନେ ଦ୍ୱିପହରେ 2ଟା ପିଏମ୍ରେ ମୁଁ ସେମାନଙ୍କୁ ରେଡ଼ି କରିଦେଇକି ତାଙ୍କ ବାବାଙ୍କ ସାଥିରେ ଛାଡ଼ି ଦେଇଥିଲି ସ୍କୁଲକୁ, କାହିଁକିନା ସେମାନେ ସେଠି ତାଙ୍କର କଷ୍ଟ୍ୟୁମ୍ ସହିତ ମେକଅପ୍ ବି ନେବେ। ତ ସେଇ ଅନୁସାରେ ସେମାନେ ଆରେଞ୍ଜ କରିଥିଲେ ପିଲାମାନଙ୍କୁ 2ଟାରେ ଛାଡ଼ିଦେବା ପାଇଁକି। ତ ମୁଁ ଏଠି ପିଲାମାନଙ୍କର ସବୁ ଡ୍ରେସ୍ ଆଉ ବ୍ୟାଗ୍, ଟିଫିନ୍ ସବୁ ଜିନିଷ ପ୍ୟାକ୍ କରିଦେଇକି ସେମାନଙ୍କୁ ପିଲାମାନେ ଛାଡ଼ିଦେବି। ତ ଏଇଠି ଦୁଇ ଜଣ ଯାକ ଏଇଠି ମଶ୍ଚରାଇଜର୍ ଲଗାଉଛନ୍ତି, ତା ସହିତ ଏଠି ସେଣ୍ଟ ବି ଟିକେ ମାରିହେବେ। ତ ବହୁତ ଖୁସି, ବହୁତ ଏକ୍ସାଇଟମେଣ୍ଟ, ଯେହେତୁ ତାଙ୍କର ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ ଆପଣମାନଙ୍କୁ ସାଙ୍ଗମାନେ, ଆପଣମାନଙ୍କୁ ଆଗକୁ ଦେଖେଇବି ତାଙ୍କର ମାନେ ଷ୍ଟେପ୍ ବାଇ ଷ୍ଟେପ୍। ତ ଏମିତିକିରେ ବି ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଥିଲା 6ଟା, ସନ୍ଧ୍ୟା 6ଟାରୁ ଷ୍ଟାର୍ଟିଂ ଆଉ ରାତି 11ଟା ପର୍ଯ୍ୟନ୍ତ, 2 ଦିନ ଥିଲା। ତ ସେମାନେ ତ ବହୁତ ଏକ୍ସାଇଟମେଣ୍ଟରେ ଚାଲିଲେ ତାଙ୍କର ସ୍କୁଲକୁ। ଆଉ ସେମାନଙ୍କୁ ଛାଡ଼ି ଦେଇକି ଆମେ ସନ୍ଧ୍ୟାରେ ବାହାରି ପଡ଼ିଥିଲୁ। ସନ୍ଧ୍ୟା 6ଟାରେ ମୁଁ ଧୂପ ଦେଇ ଦେଇକି ଆଉ ବୋଉଙ୍କୁ ଚାହା ବି ବନେଇକି ଦେଇସାରିଥିଲି। ତ ଏବେ ଆମେ ଜଲ୍ଦି ବାହାରିଯିବୁ, ତ ସେଇ ଅନୁସାରେ ଆମେ ଜଲ୍ଦି ବି ବାହାରିକି ଆସିବୁ, କାହିଁକି ନା ବୋଉ ଘରେ ଏକୁଟିଆ, ତ ଆସିଲେ ରୋଷେଇବାସ ହେବ, ସବୁ ଜିନିଷ ହେବ। ତ ଫାଇନାଲି ଆମେ ପହଞ୍ଚିଗଲୁ ତାଙ୍କ ସ୍କୁଲରେ, ଜଷ୍ଟ ମେନ୍ ରୋଡ଼ ସାଇଡ଼୍ରେ, ଆମ ଯେହେତୁ ପେଟ୍ରୋଲ ଟାଙ୍କି ସାଇଡ଼୍ରେ ତାଙ୍କର ସ୍କୁଲଟା। ତ ୟଙ୍ଗ ଫନିକ୍ ପବ୍ଲିକ୍ ସ୍କୁଲ ତାଙ୍କ ସ୍କୁଲ ନାଁଟା ଆପଣମାନଙ୍କୁ କହିଦେଉଛି। ସାମନ୍ତରାପୁର ବଜାର ଉପରେ ଏ ସ୍କୁଲଟା, ବହୁତ ବଢ଼ିଆ ସ୍କୁଲ। ତ ଏଠି ବହୁତ ପିଲା ପାଠ ପଢ଼ନ୍ତି, ପାଖାପାଖି 1500 ପିଲା ଏଠି ପଢ଼ନ୍ତି। ତ ଚାଲୁ, ଫଙ୍କସନ୍ ତ ଷ୍ଟାର୍ଟ ହେଇଗଲାଣି, ଆପଣମାନଙ୍କୁ ଦେଖେଇ ଦେଉଛି। ସବୁ ପ୍ରାୟ ଲୋକ ଆସିକି ବସିଲେଣି ଆଉ କିଛି ଚେୟାର ବି ଫାଙ୍କା ଅଛି, ଯେହେତୁ ରାତି 11ଟା ପର୍ଯ୍ୟନ୍ତ ପିଲାମାନଙ୍କର ଡ୍ୟାନ୍ସ ଚାଲିବ। ତ ଚାଲିଲୁ ସିଟ୍ ଖୋଜିବା ପାଇଁକି। ଯେଉଁ ପ୍ୟାରେଣ୍ଟସ୍ ମାନେ ଦୂରରୁ ପିଲାମାନେ ପାଠ ପଢ଼ିବା ପାଇଁକି ଆସୁଛନ୍ତି, ତ ତାଙ୍କ ପ୍ୟାରେଣ୍ଟସ୍ ସବୁ ଆଗରୁ ପଳେଇ ଆସିଥିଲେ। ତ ଆଗରେ ଯେତକ ସିଟ୍ ସବୁ ଗୁଡ଼ାକ ଫିଲ୍ଅପ୍ ହେଇଯାଇଥିଲା, ଆମେ ସାଇଡ଼୍ରେ ବସିଥିଲୁ। ଆଉ ମୋ ସାମ୍ନାରେ ଡିଜେ ବକ୍ସ, ତ ଯେମିତି ସାଉଣ୍ଡ, ବାପରେ ବାପ, କହିହେବନି, ଏତେ ଜୋରେ ମାନେ ସାଉଣ୍ଡ ହେଉଥିଲା। ତ 5 ମିନିଟ୍ ଭିତରେ ଏତେ ପ୍ୟାରେଣ୍ଟସ୍ ମାନେ ଆସିଲେ ଯେ ପୁରା ସବୁ ସିଟ୍ ଫୁଲ୍ ହେଇଗଲା। ବାଧ୍ୟରେ ସାଙ୍ଗମାନେ ଆମେ ସେଇଠି ବସିଗଲୁ। ତ ବହୁତ ବଢ଼ିଆ ଲାଗିଲା ଏମିତି ଦେଖିବା ତାଙ୍କର ଡ୍ୟାନ୍ସ, ତାଙ୍କର ସଙ୍ଗୀତ ଏତେ ବଢ଼ିଆ ଥିଲା ଆଉ ଆଙ୍କରିଂ ଗୁଡ଼ାକ ସବୁ କିଛି ବହୁତ ବଢ଼ିଆ ସେ ଆରେଞ୍ଜ କରିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ପିଲାମାନଙ୍କୁ ବହୁତ ବଢ଼ିଆ ଶିକ୍ଷା ଦେଇଥିଲେ, ପିଲାମାନେ କେମିତି ଷ୍ଟେଜରେ ପରଫର୍ମାନ୍ସ ଦେବେ, ତ ସବୁ ଜିନିଷ ବହୁତ ବଢ଼ିଆ ଥିଲା। ତ ହଜବେଣ୍ଡ ବି ସାଇଡ଼୍ରେ ବସିଛନ୍ତି। ଆମେ ବହୁତ ବଢ଼ିଆ ସେ ଏନ୍ଜୟ କରୁଛୁ। ଆପଣମାନଙ୍କୁ ସବୁଥିରୁ ଟିକେ ଟିକେ ଦେଖେଇ ଦେଉଛି।
ଚାରିଆଡ଼େ ଫୁଟିଛି ଫୁଲ ସବୁ ଲେଖନ୍ତୁ। ଖୋଲା ଭାବରେ ବୋଲନ୍ତୁ। ତାଙ୍କ ଭିତରେ ତାଙ୍କୁ ପଚାର, ଥରେ ତାଙ୍କ ପାଖରେ ବସ, ପଚାର, ଆରେ ବାବୁରେ, ତୁ କ'ଣ ହେବାକୁ ଚାହୁଁଛୁ ପାଠ ପଢ଼ିଲେ? ପାଠ ପଢ଼ି ସାରିଲା ପରେ କ'ଣ ହବୁ ତୋର? ମୁଁ କ'ଣ ସାହାଯ୍ୟ କରିପାରିବି କହ। ଆଲୋ ମା, ତୁ କ'ଣ ହବୁ? ତୁ ବଡ଼ ହେଲେ କ'ଣ ହେବାକୁ ଚାହୁଁଛୁ? ତୁ କହ ମା, ମୁଁ ତୋ ପାଇଁ କ'ଣ କରିବି? ଯେଉଁ ବାପା ମା ପିଲାଙ୍କୁ ବୁଝିପାରନ୍ତି ନାହିଁ, ପିଲାଙ୍କ ସାଇକୋଲୋଜି ସହିତ ଖେଳ ଖେଳନ୍ତି, ତାଙ୍କ ଉପରେ ଚିଡ଼ଚିଡ଼ ହୁଅନ୍ତି, ତାଙ୍କୁ ଗାଳି ଦିଅନ୍ତି, ତାଙ୍କୁ ଶୋଧନ୍ତି, ସେମାନେ ତାଙ୍କ ପିଲାମାନେ କିଛି ହେଇପାରନ୍ତିନି, ବହୁତ ଦୁଃଖ ଭୋଗ କରନ୍ତି। ମୁଁ ଗୋଟେ ପରୀକ୍ଷା କରିବାକୁ ଆପଣମାନଙ୍କୁ ଦେଇକି ଯାଉଛି। ଦୁଇଟା ଗଛ ଲଗାନ୍ତୁ। ଆମ ସମସ୍ତଙ୍କ ଘରେ କୁଣ୍ଡରେ ଗଛ ହେଉଛି ଭୁବନେଶ୍ୱରରେ। ଦୁଇଟା ଗଛ ଲଗାନ୍ତୁ। ଗୋଟେ ଗଛକୁ ଡେଲି ଶୋଧ, ପାଣି ଦିଅନ୍ତୁ ଉଭୟ ଗଛରେ। ଡେଲି ଗାଳି ଦିଅନ୍ତୁ, ଏଇଟା ଅମଙ୍ଗଳିଆ ଗଛ, ଏଇ ଗଛଟା ନଷ୍ଟ କରିଦେବ ସବୁ। ଆଉ ଗୋଟେ ଗଛକୁ କୁହନ୍ତୁ, ଏ ବହୁତ ବଢ଼ିଆ ଗଛ, ଏ ବହୁତ ଭଲ ଗଛ, ଏ ଗଛଟା ରହିଲା ପରେ ଆମ ଘରେ ଉନ୍ନତି ହେଉଛି। ସେ ଦେଖିବେ, ସେ ଯାହାକୁ ଆପଣ ଗାଳି ଦେବେ, ସେ ଗଛ ମରିଯିବ, ଝଡ଼ି ପଡ଼ିବ। ଯେଉଁ ଗଛଟାକୁ ପଜିଟିଭ୍ ମେସେଜ୍ ଦେବେ, ସେ ଗଛଟା ପୁଷ୍ପିତ ହେବ, ଫଳବତୀ ହେବ। ତ ଇଏ ହେଉଛି ଇଥରର କଥା, ଇଏ ହେଉଛି ମହାଜାଗତିକର କଥା, ଇଏ ହେଉଛି ଏକ ମନ୍ତ୍ର। କାହିଁକି ନା ତୁମେ ଯାହା ଭାବିବ ତାହା ଫଳିବ। As you sow, so you reap.
ତ ପ୍ରଥମେ ସାଙ୍ଗମାନେ ତାଙ୍କର ସବୁ ଗେଷ୍ଟମାନଙ୍କୁ ଇନଭାଇଟ୍ କରିଥିଲେ, ତା ସହିତ ସେମାନଙ୍କର ସ୍ପିଚ୍ ବି ଥିଲା।
କିନ୍ତୁ ଆମ ପିଲାମାନେ ଓଡ଼ିଶାର ସଂସ୍କୃତି ବିଷୟରେ, ଓଡ଼ିଶାର ଭାବାବେଗ ବିଷୟରେ, ଓଡ଼ିଶାର ସ୍ୱାଭିମାନ ବିଷୟରେ, ଓଡ଼ିଶାର ଅସ୍ମିତା କଥା ବିଷୟରେ।
ତ ତାପରେ ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଆରମ୍ଭ ହେଇଥିଲା ଆମର ଓଡ଼ିଶୀ ନୃତ୍ୟରୁ। ତ ଏଠି ତାଙ୍କର ସ୍କୁଲ ପଛପଟେ ଫୁଡ ଷ୍ଟଲ୍ ବି ପଡ଼ିଥିଲା, ଯାହା ଆପଣ ଖୋଜିବେ ସବୁ ପ୍ରକାର ଖାଇବା ଥିଲା। ଯେହେତୁ ବହୁତ ସାରା ପିଲା, ତା ସହିତ ପ୍ୟାରେଣ୍ଟ ସମସ୍ତେ ଆସିବେ, ତ ସେଇ ଅନୁସାରେ ଖାଇବାର ବି ଆରେଞ୍ଜ ହେଇଥିଲା, ଯାହା ଆପଣମାନେ ଖାଇପାରିବେ।
ତ ଏମିତି ବୁଲି ବୁଲିକି ମୁଁ ଦେଖିଲି, କାହିଁକିନା ସେଦିନ ସୋମବାର, ମାଘ ମାସ ସୋମବାର ଥିଲା। ମୋର ତ କିଛି ବାହାର ଜିନିଷ ଖାଇବାର ନଥିଲା, ମୁଁ କିଛି ଖାଇନଥିଲି, ଖାଲି ଏମିତି ଆପଣମାନଙ୍କୁ ବୁଲେଇକି ଦେଖି ନେଉଛି। ତ ବୁଲେଇକି ଦେଖେଇ ସାରିବା ପରେ ମୁଁ ଆସିଲି ପୁଣି ଷ୍ଟେଜ୍ ପାଖକୁ। ସେଠି ଦେଖିଲି, ମାନେ ଡ୍ୟାନ୍ସ ସବୁ ଜିନିଷ ଦେଖିଲୁ। 6ଟାରୁ 8ଟା ଭିତରେ ଯାହା ସବୁ ସାଙ୍ଗମାନେ ମୁଁ ଦେଖିଥିଲି, ଆପଣମାନଙ୍କ ସାଥିରେ ସେୟାର କରିଦେଉଛି। ତାପରେ ତ ଆମେ ଘରକୁ ପଳେଇ ଆସିଥିଲୁ, ଆଉ କିଛି ବି ଦେଖିନଥିଲି। ଆଉ ତ ଚାଲନ୍ତୁ, ପିଲାଙ୍କର ବି ଡ୍ୟାନ୍ସ ବି ଲାଷ୍ଟକୁ ଆପଣମାନଙ୍କ ସାଥିରେ ସେୟାର କରିବି।
Inter-House Kabaddi Junior Group runners up is, please clap everyone. Girls group champion is Compassion House.
Don't stop the madness.
Please give a big round of applause.
नारी वदन कमला स्वमधुप रमा शम्भो ब्रह्मा सुरपते गणेशार्चित पदो मी भवतु मे। Good evening and a warm welcome to everyone to this grand evening. It's a pleasure to see so many enthusiastic faces here today. I'm the Sashi Das of Standard 7 with my co-host
I'm Smriti of Class 11.
Tonight we have the privilege of witnessing the majestic beauty of Odissi dance form.
Odissi dance has been a revered tradition for centuries, characterized by its fluid movements, intricate footworks, and
Time to shift gears. We have got an electrifying mix for you tonight. From the wild beats of the Jamal Kudu to the sizzling rhythms of Arabic Kudu, which is going to be performed by our nursery students. Get set to
Parabramma Tasmai Shri Gurave Namaha. A very good evening, namaste to all. I am Poyam Das from class nursery. We are little angel of our Unfinished Public School. My name is Sambika Muduli. My name is Samriddhi Sahu. Today I am going to dance on song Jamal Kudu, Malam Pitha, Nachu Nachu. Let's hear dance and enjoy. Thank you.
बैल जैसे धूल उड़ा के, सींग उठा के तुम भी नाचो, बाजे जम के ताल ढोल, बेटा राजू उड़ के नाचो।
तीरों से भी तेज कोई कर सके जो भेद नाचो।
अस्तबल में घोड़े जैसे बागडोर छोड़ नाचो। मिट्टी जो तो रोट मोटा मिर्चा खा के ऐसे नाचो। आजा छोरे,
आजा गोरे,
आजा छोरे, नाचो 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 वीर नाचो, नाचो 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 यार नाचो, नाचो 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 कच्ची कैरी जैसा खट्टा नाचो, नाचो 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 बिच्छू कांटा लागे ऐसा नाचो।
तो शुरू करें।
कब मैंने ये सोचा था, कब मैंने ये जाना था, कब मैंने ये सोचा था, कब मैंने ये जाना था, तुम इतने बदल जाओगे, तुम इतना मुझे चाहोगे, तुम इतना प्यार करोगे, तुम यूं इकरार करोगे, मेरे महबूब मेरे शुक्रिया मेहरबानी।
Bring the drum.
ओ सपनों में मेरे तुम आए।
ढूंढा था जिसको मुझे मिल गया, पहली नजर में ही मैं मिल गया। ढूंढा था जिसको मुझे मिल गया।
पीछे पड़ा है क्यों, जिद पे अड़ा है, क्या कहते हैं तुझको तेरे निकम्मा।
निकम्मा, दोबारा मत पूछना। निकम्मा किया इस दिल ने, इस दिल ने किया है निकम्मा, निकम्मा किया इस दिल ने, इस दिल ने किया है। दोबारा मत पूछना।
चमेली हाय हाय, ए चमेली हाय हाय हाय, चमेली हाय हाय, ए चमेली हाय हाय हाय, चमेली हाय हाय, ए चमेली हाय हाय हाय, चमेली हाय हाय, ए चमेली हाय हाय हाय।
ପାଇବାର ସ୍ୱପ୍ନ ନେଇ।
ଜାଣେ ନା।
କହନା ଏ ଫୁଲ କହନା, କହିଦେ ନ କରି ବାହାନା, ତୋ ମନ ନୀଳ କଇ ଯାହା।
ଜୟଛି ଶୁଭାଙ୍ଗୀ ସୁନ୍ଦର।